ଫୋନ୍ କରିଥିଲେ ମୋତେ ପ୍ଲାଣ୍ଟରୁ ରୋଷେଇଆ ମଉସା। ଯିବା, ଦେଖିବା କାହିଁକି ଫୋନ୍ କରିଥିଲେ, ପଚାରିବା।
କଣ ପୁରୀ?
ହୁଁ।
କଣ ଖବର?
ଭଲ ଚାଲିଛି ଦୁଃଖ ସୁଖେ। କାହିଁକି ମୁଁ ଡାକିଲ କୁହ, କ'ଣ ପାଇଁ ଡାକିଲ? ତମ ସେବା କ'ଣ କରିପାରିବି? ଏଠି ବସିମି ଏ ଚେୟାରରେ? ହଉ, ବସିଲି, କୁହ। ଧୀରେ ଧୀରେ ଖାଅ, ଏତେ ଜୋର କ'ଣ ଖାଉଛ? ତଣ୍ଟିରେ ନାଗିବ, ବୟସ ହେଲାଣି।
29 ପୁରିକି ନା କଣ ତମର?
22 ପୁରିକି 29 ଚାଲିଛି ନା କ'ଣ?
ଚାଲିଛି ଆଉ।
22 ପୁରି ହେଉଛି 19 ଚାଲିଛି। ଏ 22 ପୁରିକି 19 ଚାଲିଛି ନା କ'ଣ କାଟିଆ ମଉସା? 22 ପୁରିକି 19 ଚାଲିଛି। ଏଇ ଲୋକଟା ଦେଖିଥାନ୍ତୁ ହେଲା କି, 22 ପୁରିକି 19 ଚାଲିଛି।
କହିଲେ କେତେ କି ମୋର ଅଳ୍ପ ସିନା କେତେ ଚାଲୁଛି ଆଉ 54 ବୟସ।
ମୋତେ ଡାକିଛ କ'ଣ ପାଇଁ? ରୋଷେଇ କରିବା ପାଇଁ?
ଇଏ ଚାଲିଲା ବା ସେ ଯୋଉ ଆମ
ପଦନାଦା। ମୋତେ ଡାକିଛ କ'ଣ ପାଇଁ? ରୋଷେଇ କରିବା ପାଇଁ?
କଣ ଯାଇ ବୁଲୁଛ ଇଆଡ଼େ ବସୁଛ?
ଟୋଟାଲ ଆଜି ଆସିବା କଥା ନାହିଁ। ସାର୍ ବା କହିଥିଲେ ହେଉଛି ପୁରୀ ଗଲେ 2 ଦିନ ତମ ପାଇଁ ରେଷ୍ଟ।
ହଁ।
ଆଉ ଖାଲି ହେଉଛି ହାଜିରା ପକେଇ ପଳେଇବ। ସେଠି ଯେଉଁ ପୁରୀରେ ଯେଉଁ ମାଲ ଗୁଡ଼ା ଯେଉଁ ଲୋଡ଼ କରିନି, ମୋ ଦେହ ହାତ ବିନ୍ଧୁଛି।
କି ମାଲ ଲୋଡ କଲ ସେଠି?
ଏମ୍ଟି ବେରେଲ।
ଆମ ଇଏ ବାବୁ କୁଆଡେ ଗଲେ? ଆମ
ଅଶୋକ।
ସେ ଯାଇଛି କଟକ ଯାଇଛି, ମାମୁଁର ଅପରେସନ ଗୋଡ଼।
ମାମୁଁର ଅପରେସନ କଟକ।
ଆମ ଇଏ ମଙ୍ଗଲ।
ମଙ୍ଗଳ ଛୋଟର ଥିବ ଆଉ ଛୋଟର ଅଛି ତାର। ଆଜି ଅଷ୍ଟମୀ ସେ ପାଳନ କରୁଛି। ଆଉ ଇଏ ବଡ଼ ମଉସା, ଡାକିଲ, ସିଆଡ଼େ ପଳେଇଲ, କି ସବୁ କଥା?
ଲାଗୁ ହେବ ଅଷ୍ଟମ ବେତନ ଦରମା।
ଆଁ, ଏ ବଡ଼ ମଉସା, ମୋତେ ଡାକିଲ, ତମେ ଆସିକି, ମୁଁ ଆସିକି ପହଞ୍ଚିନି, ତମେ ଆସିକି ଇଆଡ଼େ ଛିଡ଼ା ହେଇଛ, କଥା କ'ଣ? ଆଁ?
ମୁଁ ତ ଯିବିନି ନା, କାହିଁ ବନ୍ଦ କରିଦେବି?
ଓ, ପରିସା କତିକି ଯିବ। ଡାକିଲ କ'ଣ ପାଇଁ କୁହ?
ଚାଲ ଚାଲ।
କୋଉଠି?
ଚାଲ, ରୋଷେଇ ଘରକୁ ଚାଲ।
ଆଗରେ ଚାଲ ତମେ, ମୁଁ ପଛରେ ଯିବି ନା ଆଉ।
ଆସ ଆସ। ତାକୁ ଟିକେ କୋଉଠି ଦେଖିବ।
ମୁଁ ପଛରେ ଯିବି ନା ଆଉ। କ'ଣ ପାଇଁ ଡାକିଲ, କ'ଣ କଥା କୁହ ଟିକେ, ମୁଁ ଶୁଣେ ଟିକେ ଆଗରେ। ହଁ, କ'ଣ କହିବ ବା?
ଏଇ ରୋଷେଇ ହବ ମାଛ ଝୋଳ ନା ମାଛ ଯାହାହେଲେ ଝୋଳ କରିବା ଆଉ।
କେମିତି ହବ, କଣ ପକେଇବ?
ଆଚ୍ଛା, ସେଥିପାଇଁ ଡାକିଲ ନା କ'ଣ?
ହୁଁ।
ହଉ ହଉ। ପଣା ମାଛ ଆଳୁ ଝୋଳ ହେବ। ଏଠି ଅଛି ଆଳୁ, ଏଟା ହେଉଛି ରସୁଣ ପେଷ୍ଟ, ଅଦା ପେଷ୍ଟ, ଏଟା ମାଛର ତ ନିହାତି ଫେଭରେଟ୍, ଏଟା ହେଉଛି ସୋରିଷ ଶୁଖିଲା ଲଙ୍କା ବଟା। ଏଠି ହେଲା ପିଆଜ, ଏଠି ହେଲା ଟମାଟୋ ବଟା, ଟମାଟୋ ପେଷ୍ଟ। ଚାଲନ୍ତୁ, ଲେଟ୍ କରିବାନି, ରୋଷେଇ କରିବା। ଟାଇମ୍ ହେଇଗଲା, ଟାଇମ୍ ହେଇଗଲାଣି। ଆସିକି ପହଞ୍ଚିବେ ଗୋଟେ ସୁଦ୍ଧା, ଗୋଟେ ପୂର୍ବରୁ ପହଞ୍ଚିବେ, ଆଜି ପହଞ୍ଚିବେ, କାରଣ ଆଜି ଅଛି ଅଷ୍ଟମୀ। ପିଆଜ ଆମର ପୁରା ବ୍ରାଉନ୍ ହେଇଗଲା, ଏବେ ପଡ଼ିବ ମସଲା, ରସୁଣ ପେଷ୍ଟ। ଆମର ବର୍ତ୍ତମାନ ରେଡ଼ି ହେଇଗଲା ମସଲା। ରସୁଣ ପଡ଼ିଲା, ରସୁଣ ପେଷ୍ଟ, ଅଦା ପେଷ୍ଟ, ଲଙ୍କା ଜିରା ପେଷ୍ଟ, ଯେଉଁ ଲଙ୍କା ଆଉ ସୋରିଷ ପେଷ୍ଟ, ତାପରେ ଟମାଟୋ ପେଷ୍ଟ। ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଯାଇଛି। ଏହା ଦେହରେ ବର୍ତ୍ତମାନ ପାଣି ଦେବା, ଫୁଟିବାକୁ ଛାଡ଼ିବା। ପାଣି ଦିଆହେଲା, ପାଣି ଫୁଟିଲେ ମାଛ ଛଡ଼ା ହେବ। ଆମର ଆଉ ରୋଷେଇ 5 ମିନିଟ୍ ଲାଗିବ। 5 ମିନିଟ୍ ପରେ ଆଳୁ ମାଛ ଝୋଳ କମ୍ପ୍ଲିଟ୍। ଆମର ବର୍ତ୍ତମାନ ମାଛ ଝୋଳ କମ୍ପ୍ଲିଟ୍ ହେଇଗଲା। ଆମ ମେସର ବର୍ତ୍ତମାନ ମାଛ ଝୋଳ କମ୍ପ୍ଲିଟ୍ ହେଇଗଲା। ଏଠି ମାଛ ଆଳୁ ଝୋଳ, ଏଠି ଆମର ଭାତ ରହିଛି। ଗୋଟେ ଆଇଟମ୍ ଅଛି ଆଉ ଭାତ ମାଛ ଝୋଳ। ଆଉ ମୋତେ ଡାକିଥିଲେ ରୋଷେଇଆ ମଉସା ରୋଷେଇ କରିବା ପାଇଁ ମାଛ ଆଳୁ ଝୋଳ। ଯାଇଥିଲି, ରୋଷେଇ ସରିଗଲା। ବର୍ତ୍ତମାନ ମୁଁ ଯାଉଛି ଆମ ଘରକୁ। ଫାଙ୍କା ରୁହେ, ମୋତେ ସେ ମଉସାମାନେ କୁହନ୍ତି ରୋଷେଇ କରିବା ପାଇଁ, ସେ ଚିକେନ୍ ହେଉ, ମାଛ ହେଉ କିମ୍ବା ସାଧା ଆଇଟମ୍ କିଛି ବି ହେଉ, ମଉସାମାନେ କୁହନ୍ତି ରୋଷେଇ କରିବା ପାଇଁ। କିନ୍ତୁ ସେଥିପାଇଁ ମୁଁ ଯାଇକି ସେ ମଉସାମାନଙ୍କୁ ଟିକେ ହେଲ୍ପ ବି କରେ।
ଆଉ ମୋର ବି ଗୋଟେ ରୋଷେଇ ପ୍ରତି ଟିକେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ରୋଷେଇ କରିଦିଏ। ଆଉ